କଟା ହାତ ପରେ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ନୃଶଂସତାର ସବୁ ସୀମା ଉଲ୍ଲଂଘନ କରି ଅମାନୁଷିକ ହତ୍ୟା। ହତ୍ୟା ପରେ ହାତ, ଗୋଡ଼, ମୁଣ୍ଡକୁ କାଟି ଫିଙ୍ଗିଦେଲେ ହତ୍ୟାକାରୀ। ସୁନ୍ଦରଗଡ଼ ସଦର ଥାନା ଭବାନୀପୁର ଅଞ୍ଚଳରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ କିରେଇ ଗ୍ରାମ ପଞ୍ଚାୟତର ଗ୍ରାମସାଥୀ ରମେଶ ସିଂ। ସେ ତାଙ୍କ ସାଙ୍ଗମାନଙ୍କ ସହିତ ଭୋଜି କରିବାକୁ ଯାଇ ରାତିରୁ ନିଖୋଜ ଥିଲେ। ସନ୍ଧ୍ୟାରେ କୁକୁର କଟା ହାତକୁ ଧରି ଟାଉନ ଥାନା ଅନ୍ତର୍ଗତ ହୋଟେଲ ଆମ୍ବିଏନ୍ସ ପଛପଟେ ବୁଲୁଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରିବାର ଲୋକଙ୍କ ସୂଚନା ଅନୁଯାୟୀ ମୃତକ ରମେଶଙ୍କ ଜଣେ ଯୁବତୀଙ୍କ ସହ ସମ୍ପର୍କ ରହିଥିଲା। ଏହି କାରଣରୁ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ହତ୍ୟାର କାରଣ ଜଣାପଡ଼ିନାହିଁ।
ଶତ୍ରୁତା ଥିବ ବେଲେ ତ ଏମିତି ହତ୍ୟା କରିଛନ୍।
କ'ଣ ଆଗରୁ କେମିତି?
ଆଗରୁ କିଛି ନି, ତା ସହିତ ବୁଲାବୁଲି କରୁଥିଲେ ଆଉ ମଝିରେ ସେ ଛାଡ଼ି ଦେଇଥିଲା। ତାପରେ ପରଦିନଠୁ ସେ ସାଙ୍ଗ ହେଲେ ଆଉ କାଲି 3ଟାଠୁ ତା ସହିତ ଗଲା।
ଆମର ଆଜି ସନ୍ଧ୍ୟା 4:30 ପାଖାପାଖି ଗୋଟେ ମିସିଂ ରିପୋର୍ଟ ଆସିଲା କି ଗୋଟେ 32 ବର୍ଷର ଜଣେ ମଣିଷ ରମେଶ ସିଂ ନାମକର ମିସିଂ ଅଛନ୍ତି ଘରୁ। ଅଲମୋଷ୍ଟ ସିମିଲାର ଟାଇମ୍ରେ ଗୋଟେ ଇନଫର୍ମେସନ୍ ଆସିଥିଲା କି ଗୋଟେ ବିଲରେ ଗୋଟେ ଖଣ୍ଡିତ ହାତ ମିଳିଛି ବୋଲି। ଆଫ୍ଟର 4 ଆୱାର୍ସ ସର୍ଚ୍ଚ ଅପରେସନ୍ ପରେ ପାଖାପାଖି ବର୍ତ୍ତମାନ ଆମକୁ ବଡ଼ିର ଅନ୍ୟ କୌଣସି କିଛିଟା ପାର୍ଟ ମିଳିଛି। ଫର୍ଦର ସର୍ଚ୍ଚ ଅପରେସନ୍ ଆମର ଜାରି ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି, ପୋଲିସ ତଦନ୍ତ ମଧ୍ୟ ଜାରି ରହିଛି। ତ କ'ଣ କିଭଳି ଭାବରେ ଆଗେଇଛି ପୋଲିସ ତଦନ୍ତ, କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ? ଦେବବ୍ରତ, ଶୁଣିପାରୁଛନ୍ତି? ଯୋଗାଯୋଗ ହୋଇପାରୁନି ଆମ ସୁନ୍ଦରଗଡ଼ ରିପୋର୍ଟରଙ୍କ ସହ। କଟା ହାତ ପରେ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଛି। ନୃଶଂସତାର ସବୁ ସୀମା ଉଲ୍ଲଂଘନ କରି ଅମାନୁଷିକ ଭାବରେ ହତ୍ୟା କରାଯାଇଛି। ସୁନ୍ଦରଗଡ଼ ସଦର ଥାନା ଭବାନୀପୁର ଅଞ୍ଚଳରୁ ମୃତଦେହ, ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି କିରେଇ ଗ୍ରାମ ପଞ୍ଚାୟତର ଗ୍ରାମସାଥୀ ରମେଶ ସିଂ। ସେ ତାଙ୍କ ସାଙ୍ଗମାନଙ୍କ ସହିତ ଭୋଜି କରିବାକୁ ଯାଇ ରାତିରୁ ନିଖୋଜ ଥିଲେ ଏବଂ ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପୁଣି ଥରେ ଫୋନ୍ ଲାଇନରେ। ଦେବବ୍ରତ, କିଭଳି ଭାବରେ ପୋଲିସ ତଦନ୍ତ ଆଗେଇଛି? ଯୁବକ ଜଣକ ନିଖୋଜ ଥିଲେ ଏବଂ ବର୍ତ୍ତମାନ ତାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଛି।
ନିହାତି ସୁସ୍ମିତା, ଦେଖନ୍ତୁ, ଯୋଉ କିରେଇ ପଞ୍ଚାୟତର ଯିଏ ଗାଁ ସାଥୀ ରହିଥିଲେ ରମେଶ ସିଂ, ସେ 2 ଦିନ ତଳେ ତାଙ୍କର ସାଙ୍ଗମାନଙ୍କ ସହିତ ଘରୁ ଭୋଜି କରିବାକୁ ଯାଉଛି ବୋଲି କହି ବାହାରିଥିଲେ ଏବଂ ଯେତେବେଳେ ରାତିରେ ସେ ଘରକୁ ଫେରି ନଥିଲେ ଏବଂ ଘରୁ ଯେତେବେଳେ ରାତିରେ ସେ ଘରକୁ ଫେରି ନଥିଲେ, ତାଙ୍କର ପରିବାର ବର୍ଗ ମଧ୍ୟ ଏତେ ଗୁରୁତ୍ୱ ଦେଇନଥିଲେ ଏବଂ ଗତକାଲି ସନ୍ଧ୍ୟାରେ ସେମାନେ ଆସି ଥାନାରେ ଲିଖିତ ଭାବେ ଜଣାଇଥିଲେ ଯେ ତାଙ୍କ ବଡ ଭାଇ ଆସିଥିଲେ ଏବଂ ତାଙ୍କ ଭାଇ ଫେରି ନାହିଁ ବୋଲିକି ଜଣାଇଥିଲେ। ଏତଲା ଦେବାର କିଛି ସମୟ ପରେ ଯୋଉ ଟାଉନ ଥାନା ଏମ୍ବିଏନ୍ସ ହୋଟେଲ ରହିଛି, ଏମ୍ବିଏନ୍ସ ହୋଟେଲର ପଛପଟେ ଏକ କୁକୁର ଏକ କଟା ହାତକୁ ଧରି ଯେତେବେଳେ ବୁଲୁଥିଲା, ସେଇ ସମୟରେ କିଛି ସ୍ଥାନୀୟ ଲୋକ ସେଠାକୁ ଦେଖିଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ ଏବଂ ଏହି ଖବର ପାଇ ତାଙ୍କର ଭାଇ ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ ଯେହେତୁ ସେ ଯୋଉ କଟା ହାତ ଥିଲା, କଟା ହାତରେ ଏକ ରାକ୍ଷୀ ଏବଂ ବ୍ରେସଲେଟ ଯୋଉ ପିନ୍ଧିଥିଲେ, ତାକୁ ହିଁ ଆଧାର କରି ସିଏ ରମେଶଙ୍କର ବଡ ଭାଇ ଚିହ୍ନଟ କରିଥିଲେ ଏବଂ ଇଏ ତାଙ୍କର ଭାଇଙ୍କର ହାତ ବୋଲି। ଏହାପରେ ଯୋଉ ପୋଲିସ ରହିଥିଲା, ଏସପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଯୋଉ ଅଞ୍ଚଳରୁ ହାତ ଦେଖିଥିଲେ କୁକୁର ଧରି ବୁଲୁଥିବାର, ସେଇ ସମଗ୍ର ଅଞ୍ଚଳକୁ ଛାନଭିନ ଆରମ୍ଭ କରିଥିଲେ ଏବଂ ରାତି ପ୍ରାୟ 10:30 ସମୟରେ ଯୋଉ ଭବାନୀପୁର ରହିଛି, ଭବାନୀପୁର ନିକଟସ୍ଥ ଏକ ପୋଖରୀ ମଧ୍ୟରୁ ତାଙ୍କର ଶବକୁ ଉଦ୍ଧାର କରାଯାଇଥିଲା, ଯୋଉ ଶବରେ ତାଙ୍କର ଦୁଇଟି ଯାକ ହାତ କଟା ହେଇଥିଲା, ଗୋଡ କଟା ହେଇଥିଲା ଏବଂ ମୁଣ୍ଡକୁ ମଧ୍ୟ କଟା ହେଇଥିଲା। ତ ଯେତେବେଳେ ଏସପି ମଧ୍ୟ ସେଠାରେ ପହଞ୍ଚିଥିଲେ, କିନ୍ତୁ କଥା ରହୁଛି ଯୋଉ ଏତେ ବିଭତ୍ସ ଭାବରେ ଯୋଉ ହତ୍ୟାକାଣ୍ଡ କରାଯାଇଛି, କେଉଁ କାରଣ ରହିଥାଇପାରେ ଏ ହତ୍ୟାକାଣ୍ଡ ପଛରେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ତାଙ୍କର ପରିବାର ବର୍ଗ ଯୋଉ କହୁଛନ୍ତି ଯେ ଏହା ଏକ ପ୍ରେମଜନିତ ହତ୍ୟାକାଣ୍ଡ ହେଇଥାଇପାରେ, କାରଣ ଗତ କିଛି ଦିନ ପୂର୍ବରୁ ଯୋଉ ଯୁବତୀକୁ ରମେଶ ଭଲ ପାଉଥିଲେ, ସେଇ ଯୁବତୀଙ୍କର ମା ସହିତ ତାଙ୍କର କିଛି ବଚସା ହେଇଥିଲା ଏବଂ ଏହା ହିଁ କାରଣ ହେଇଥାଇପାରେ ବୋଲିକିରି କୁହାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ ସୂଚନା ଦେଇନାହିଁ କି ସିଦ୍ଧାନ୍ତରେ ପହଞ୍ଚି ପାରିନାହିଁ ଯେ ହତ୍ୟାକାଣ୍ଡର ପ୍ରକୃତ କାରଣ କଣ ହେଇଥାଇପାରେ। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ବିସ୍ତୃତ ଭାବେ ସୂଚନା ଦେଉଥିଲେ। ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି ଏବଂ ଏହି ବିଭତ୍ସ ହତ୍ୟାକାଣ୍ଡ ପଛରେ କିଏ ଅଛନ୍ତି, ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବାକୁ ପୋଲିସ ଉଦ୍ୟମ ଜାରି ରଖିଛି, ତଦନ୍ତ ଚଳାଇଛି।